ଶୁକ୍ରବାର କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଦାମୁହାଟି ଭୁଆଁସାହିରେ ଘଟିଥିବା ମୁନା ଓରଫ ମହେନ୍ଦ୍ର ମହାକୁଡ଼ର ବିଭତ୍ସ ହତ୍ୟାକାଣ୍ଡର ଅଭିଯୁକ୍ତ 24 ଘଣ୍ଟା ମଧ୍ୟରେ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ମୁନାର ସମ୍ପର୍କୀୟ ମାଇଁ ମାଳତୀ କେଶରୀ। ଏଠାରେ ସୂଚନା ଥାଉ କି, ଶୁକ୍ରବାର ଦାମୁହାଟି ସ୍ଥିତ ମାଳତୀଙ୍କ ଘରୁ ହିଁ ମୁନାର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ସହ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ ବଡ଼ବିଲ ଏସ୍ଡିପିଓ ପ୍ରିୟସ କୁମାର ଛୋଟରାୟ ଓ ଥାନା ଆଇଆଇସି ରମାକାନ୍ତ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ସନ୍ଦେହରେ ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମାଳତୀ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଥିଲେ। ଘଟଣାର ତଦନ୍ତ ଅଫିସର ତଥା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ଏନେଇ ମାଳତୀଙ୍କୁ ପଚରାଉଚରା କରିବାରୁ ଘଟଣାର ପ୍ରକୃତ ସତ୍ୟ ପଦାକୁ ଆସିଥିଲା। ଘଟଣାରୁ ପ୍ରକାଶ ଯେ, ମୃତ ମୁନା ମାଳତୀଙ୍କ ନାବାଳିକା ଝିଅକୁ ଏକତରଫା ପ୍ରେମ କରୁଥିବା ବେଳେ ତାଙ୍କ ଘରକୁ ଯାଆସ ମଧ୍ୟ କରୁଥିଲା। ଘଟଣା ପୂର୍ବରୁ ରାତିରେ ମୁନ୍ନା ନିଶାଗ୍ରତ ହୋଇ ମାଳତୀଙ୍କ ଘରକୁ ଆସି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। ଏଥିରେ ମାଳତୀ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ମାଳତୀ ରାଗିଯାଇ ମୁନ୍ନାକୁ ପେଲି ଦେଇଥିଲେ। ଫଳରେ ମୁନ୍ନା ତଳେ ପଡ଼ିଯାଇଥିଲା। ପରେ ଏକ ଲୁହା ଆଙ୍ଗଲରେ ଶିଳପଟାରେ ଆଘାତ ମାରିଥିଲେ ମାଳତୀ। ଏଥିରେ ପ୍ରବଳ ରକ୍ତସ୍ରାବ ହେବାରୁ ମୁନାଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ଜବତ କରିବା ସହ ଅଭିଯୁକ୍ତ ମାଳତୀ କେଶରୀଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। Bureau report, Black News Odia.